ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଗ୍ୟାସର ସଙ୍କଟ ଏବଂ ସକାଳ ହେଲେ ଘରେ କିଭଳି ଗ୍ୟାସ୍ ପହଞ୍ଚିବ ତାକୁ ନେଇ ଟେନସନରେ ସମସ୍ତେ। ଝାରସୁଗୁଡ଼ାରେ ପାରଦ 42 ଡିଗ୍ରୀ ଛୁଇଁଥିବା ବେଳେ ଗ୍ୟାସ୍ ଏଜେନ୍ସି ଏପଟେ ମନମାନି କରୁଛି। ତେଣୁ ଝାରସୁଗୁଡ଼ାର ବିଭିନ୍ନ ଏଜେନ୍ସି ନିକଟରେ ପ୍ରବଳ ଖରାରେ ଉପଭୋକ୍ତାମାନେ ଲମ୍ବା ଧାଡ଼ିରେ ଠିଆ ହେଉଥିବା ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ପାଇଁ ପାଣି ମୁନ୍ଦାଏର ମଧ୍ୟ ବ୍ୟବସ୍ଥା ନାହିଁ। ସ୍ଥିତି କ'ଣ ରହିଛି ତାକୁ ଦେଖିବାକୁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଅଛନ୍ତି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସାରା ବିଶ୍ୱ ଏବେ ଗ୍ୟାସ୍ର ଟେନସନ୍ରେ, ଭାରତ ମଧ୍ୟ ସେଥିରୁ ବାଦ ଯାଇନି। ଆଉ ଝାରସୁଗୁଡ଼ାରେ ଗ୍ୟାସ୍କୁ ନେଇ ସବୁ ଲୋକ ସକାଳ ପାହିଲେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଭିଡ଼ ଲଗାଉଛନ୍ତି। ପ୍ରବଳ ଖରା, ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ଛୁଇଁଲାଣି। ତଥାପି ଆପଣ ଦେଖନ୍ତୁ ଏଠି ସାଧାରଣ ଲୋକମାନେ କେମିତି ଲାଇନ୍ରେ ଅଛନ୍ତି। ସେ ଘର ଭିତରେ ଯେଉଁଠି ଦୋକାନ ଏଜେନ୍ସି ହୋଇଛି, ଆମେ ଟିକେ ପ୍ରଥମେ ଟିକେ ସେ ଏଜେନ୍ସି ଭିତରେ ଆମେ ଟିକେ ଦେଖେଇବା। ଦେଖନ୍ତୁ, ଇଏ ତ ହେଉଛି ପ୍ରଥମେ ଲମ୍ବା ଲାଇନ୍ର ଗ୍ୟାସ୍ ସିଲିଣ୍ଡର। ସାଧାରଣ ଲୋକମାନେ ଏ ଭିତରେ କେତେ ଲାଇନ୍ରେ ଅଛନ୍ତି ଆମେ ସେଇଟାକୁ ମଧ୍ୟ ଦେଖେଇବା, କାରଣ ଘଣ୍ଟା ଘଣ୍ଟା ଧରି ଏଠି ସେମାନେ ଲାଇନ୍ରେ ରହୁଛନ୍ତି। ତାର କାରଣ ହେଲା ଯେ ପୂର୍ବରୁ ଯେତେବେଳେ ଗ୍ୟାସ୍ର ଟେନସନ୍ ଆରମ୍ଭ ହୋଇନଥିଲା, ତା ପୂର୍ବରୁ ଗ୍ୟାସ୍ର ଉପଭୋକ୍ତା ନିକଟକୁ ଗ୍ୟାସ୍ ପହଞ୍ଚା ଯାଉଥିଲା, କାରଣ ଡେଲିଭରି ଦିଆଯାଉଥିଲା। ବର୍ତ୍ତମାନ ଗ୍ୟାସ୍ ଘରକୁ ନ ପହଞ୍ଚିବା ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଆଉ ଏଠି ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ଆମେ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେବେଳୁ ଠିଆ ହେଲେଣି ଏଠି?
9:30 बजे, 9:30 बजे से खड़े हैं यहाँ।
हाँ, क्या प्रॉब्लम क्या है आपका?
मेरा प्रॉब्लम क्या है, ये तो गैस का ही प्रॉब्लम है, सब जान रहे हैं, आप लोग को मालूम है कि क्या परिस्थिति आई है। लोग लाइन में लगे हैं, मिल रहा है, अभी नंबर लगा हुआ है सबका।
आपको ये टेंशन में भी होगा कि नंबर पड़ेगा या नहीं पड़ेगा?
नहीं, वो तो टेंशन है, वो तो टेंशन रहेगा, नंबर आएगा नहीं आएगा, गैस मिलेगा नहीं मिलेगा, ये तो टेंशन है सबको, खाली मेरे ही नहीं है, बाकी सबका टेंशन यही है।
निश्चित। ଝିଅ, କେତେବେଳୁ ଠିଆ ହେଲଣି?
2 आवर हो चुका है, खड़े हैं हम। और उम्मीद करते हैं आज मिल जाए। 2 दिन से तो लाइन लगा ही रहे हैं, आज तीसरा दिन है मेरा। आके अभी देखिए टोकन मिला है 56 नंबर, वेट कर रहे हैं।
तो होम डिलीवरी नहीं हो रहा है?
पता नहीं सर, उतना रिस्क नहीं उठा रहे हम लोग, इसीलिए आ जा रहे लेने के लिए, आएगा नहीं आएगा बोल के।
ୟା ପରେ ଆମେ ଟିକେ ବାହାରକୁ ଯିବା, କାରଣ ବାହାରେ ବି ଦେଖିବା ଯେ କିଛି ଲୋକ ଲାଇନ୍ରେ ଅଛନ୍ତି। ଲାଇନ୍ରେ ସିଲିଣ୍ଡର ରହିଛି, ସାଧାରଣ ଲୋକ ଟିକେ ଛାଇ ଖୋଜୁଛନ୍ତି। ସବୁଠାରୁ ବଡ଼ କଥା ରହିଲା ଯେ ଖରାରେ ଏଠି କୌଣସି ବ୍ୟବସ୍ଥା ନଥିବା ଯୋଗୁଁ କେଉଁଠି ଛାଇ ଟିକେ ଖୋଜୁଛନ୍ତି ଛାଇରେ ରହିବା ପାଇଁ। ତେଣୁ ଆମେ ସେମାନଙ୍କୁ ଭିତରୁ ମଧ୍ୟ କିଛି ଜଣଙ୍କୁ ପଚାରିବା ଯେ କିଭଳି ଭାବରେ ସ୍ଥିତି ରହିଛି, ଯେ ସେମାନେ କେମିତି ଅନୁଭବ କରୁଛନ୍ତି। ଆପଣ ପାଇଲେ ଗ୍ୟାସ୍ ପାଇଲେ?
ହଁ।
କେତେ ଦିନ ପରେ ଏଇଟା ପାଇଲେ?
45 ଦିନ ଭିତରେ।
45 ଦିନ ପରେ। ତ କ'ଣ କହିବେ, ମାନେ ବର୍ତ୍ତମାନ କ'ଣ କହିବେ ଗ୍ୟାସ୍ ଟେନସନ୍କୁ ନେଇକି, ଗ୍ୟାସ୍କୁ ନେଇକି?
ଟିକେ ଟେନସନ୍ ତ ହେଉଛି ଆଉ।
ଏଠି ଖରାରେ ଆସି ଆପଣ ଠିଆ ହେଇଛନ୍ତି?
ଖରା 10 ବଜେ ଖୋଲୁଛନ୍ ତ ଖରାରେ ଲାଇନ୍ ଲାଗବାର ପଡ଼ୁଛେ ଏବେ।
ହଁ, ପାଣି ଫାଣିର ସୁବିଧା ଅଛି?
ନାଇଁ, କିଛି ପାଣି ସୁବିଧା ନାହିଁ।
ଭାରି କଷ୍ଟ।
ହଁ।
ନିଶ୍ଚିତ ଭାବରେ।
ହଁ।
ବାବୁ, ଟିକେ କହିବେ?
3 ମାସ ପରେ।
ମାଉସୀ ଟିକେ କହିବେ, କେତେବେଳେ ଠିଆ ହେଲେନ?
ଆଜ୍ଞା, ମୁଇଁ ତ ହେଲାନ 1 ତାରିଖ ବୁକିଂ କରିଛେଁ। ଏଇଟା ହେଲାନ ଅଧା ଘଣ୍ଟା ଉପରେ ହେଲାନ, ଆଉ ମୋର ବୁକିଂ ହେଇଛେ, ଫେର୍ କହୁଛନ୍ 4 ଦିନ ପରେ। ଆମର ଖାତା ହେଇଥିଲା, ମୋତେ 3 ମାସ ପରେ ତୁମର ପୁରା କୁଟା ସରିଯାଇଛେ କହିଲେ, 3 ମାସ ପରେ ଗ୍ୟାସ୍ ମିଲବା କହିଲେ। ବୋଇଲେ ହଁ କହିଲୁ, ସେନୁ 1 ତାରିଖ ବୁକିଂ କରିଥିଲୁ, ଆସିଲୁନି, ଆଜ ବୁକିଂ ହେଇଛେ, ନି ମିଲେ କହିଲେ। ଆଜ ଆସିଲୁ ନି, ଫେର୍ ଯାଇକିରି ସୋମବାର ଦିନ ମିଲବା ତୁମକୁ।
ବୋଇଲେ ଖରାରେ କେତେ କଷ୍ଟ ପାଉଛନ୍ତି ନା?
ସେଟା ପରେ ଦେଖୁନ୍ ବୋଇଲେ ଦେବେ କି ନି ଦେବେ ଗ୍ୟାସ୍ଟା।
ପାଣି ପୁନାର ବ୍ୟବସ୍ଥା ଅଛି ଖରାରେ ଲାଗି?
ଯାଇଛେ, କିଛି ତ ନିନ।
ଦେଖନ୍ତୁ, ସବୁ ଯେଉଁମାନେ ଉପଭୋକ୍ତା ରହିଛନ୍ତି ସେମାନେ ଏଇଟା ହିଁ ଫିଲ୍ କରୁଛନ୍ତି ଯେ ପ୍ରବଳ ଖରାରେ ପ୍ରଥମ କଥା ହେଉଛି ସେମାନେ ଲମ୍ବା ଲାଇନ୍ରେ ରହିବାକୁ ପଡ଼ୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଲାଇନ୍ରେ ରହିବା ସତ୍ତ୍ୱେ ତାଙ୍କ ନମ୍ବର ଆସିବ ନ ଆସିବ, ଗ୍ୟାସ୍ ସରିଯିବ, ସେଥିପାଇଁ ମଧ୍ୟ ଟେନସନ୍ ରହୁଛନ୍ତି। ତୃତୀୟ କଥା ରହିଲା ଯେ ଗ୍ୟାସ୍ ଏଜେନ୍ସି ମାନେ ଯଦି ଘରେ ଡେଲିଭରି ଦିଅନ୍ତେ, ଯେତେ ଏମିତିକି ପୁରୁଣା ନିୟମ ରହିଛି ସରକାରଙ୍କର ଯେ ଗ୍ୟାସ୍ ଏଜେନ୍ସିରେ ଥରେ ବୁକ୍ କରିଗଲା ପରେ ଆପଣଙ୍କ ଘରେ ଗ୍ୟାସ୍ ପହଞ୍ଚିବ, ଯଦି ଘରେ ପହଞ୍ଚାଉଥାନ୍ତେ ତାହେଲେ ଖରାରେ ଲୋକଙ୍କୁ ଏତେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ନ୍ତା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ପ୍ରତି ଜିଲ୍ଲା ପ୍ରଶାସନର ଯୋଗାଣ ବିଭାଗ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।